ଆମର ପ୍ରଥମ ଅଭିଯୋଗ ହେଉଛି ଯେ ଆମକୁ ସରକାର SSB ଦ୍ୱାରା ଆମର ରିକ୍ରୁଟ୍ କରିଛନ୍ତି ଏବଂ ଆମେ ବିଭିନ୍ନ କଠିନ ପ୍ରତିଯୋଗିତା ଦେଇ, ଯେମିତିକି ରିଟେନ୍, ଭାଇବା ଏବଂ କ୍ୟାରିୟର ମାର୍କିଂ ଦେଇକି ଆମେ ରିକ୍ରୁଟ୍ ହେଇଛୁ। ଏବଂ ଡିଗ୍ରୀ କଲେଜରେ ଆମର ରିକ୍ରୁଟମେଣ୍ଟ ହୋଇଥିବା ସ୍ଥଳେ ଆମେ +2 ଏବଂ ପିଜିର କ୍ଲାସ୍ ମଧ୍ୟ ନେଉଛୁ ଏବଂ ଏହି ପରିପ୍ରେକ୍ଷୀରେ ଆମକୁ ଯେଉଁ ଦରମା ମିଳିବା କଥା, ଗ୍ରେଡ୍ ପେ ମିଳିବା କଥା, ମିଳୁନି। 4600 ଟଙ୍କା ଆମକୁ ଗ୍ରେଡ୍ ପେ ମିଳୁଛି, କିନ୍ତୁ ଆମକୁ 6000 ଗ୍ରେଡ୍ ପେ ମିଳିବା କଥା, ଯାହାକି ସରକାରୀ OPSC ମାନଙ୍କୁ ମିଳୁଛି। ଏବଂ ଆମେ ଯେହେତୁ ତାଙ୍କଠାରୁ ଅଧିକ ଗୋଟେ ପରୀକ୍ଷା ଦେଉଛୁ ଏବଂ ଆମେ କୌଣସିଥିରେ କମ୍ ନୁହେଁ, ନେଟ୍ ଏବଂ PhD ଆମକୁ ରଖାଯାଇଛି ମାର୍କିଂ ସେଥିରେ। ତେଣୁ ସମସ୍ତେ ଉଚ୍ଚଶିକ୍ଷିତ ଏବଂ +2, +3, PG ପର୍ଯ୍ୟନ୍ତ କ୍ଲାସ୍ ନେବା ସତ୍ତ୍ୱେ ଆମକୁ ଏତେ କମ୍ ଗ୍ରେଡ୍ ପେ କାହିଁକି ମିଳୁଛି? ତେଣୁ ପ୍ରଥମେ ଆମେ ଚାହୁଁଛୁ କି 6000 ଗ୍ରେଡ୍ ପେ ସରକାର ଆମର ତାକୁ ସଂଶୋଧନ କରନ୍ତୁ। ଏବଂ ଆମର 16 ମସିହାରେ ଯେଉଁମାନେ ରିକ୍ରୁଟ୍ ହେଇଥିଲେ, ତାଙ୍କର ପ୍ରମୋସନ୍ ବନ୍ଦ ହେଇକି ରହିଛି, ଗୋଟେ ବର୍ଷ ହେଇଗଲାଣି, ତାକୁ ଯଥାଶୀଘ୍ର ସରକାର ବାହାର କରନ୍ତୁ। ଏବଂ ଆମକୁ ଯେଉଁ ଛୁଟି ମଧ୍ୟ ମିଳୁନି, ପିରିୟଡ଼ ଲିଭ୍ ମିଳୁନି, ସେଟା ମଧ୍ୟ ଆମକୁ ସରକାର ଦିଅନ୍ତୁ। HR ମିଳୁନାହିଁ। ତେଣୁ ଆମେ ଚାହୁଁଛୁ ଆମକୁ ପ୍ରଥମେ ଆସିଷ୍ଟାଣ୍ଟ ପ୍ରଫେସରର ମାନ୍ୟତା ମିଳୁ, ଯାହା ପାଇଁ ଆମେ ଆପଏଣ୍ଟମେଣ୍ଟ ପାଇଛୁ, କିନ୍ତୁ ଆମକୁ ଲେକ୍ଚରର କୁହାଯାଉଛି ଏବଂ ଆମେ ଯେମିତିକି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ଦରମା ହିଁ ଆମେ ପାଉଛୁ ଏବଂ ସେଥିରେ ଆମର ମାନ ନିଶ୍ଚିତ ଭାବରେ ସମ୍ମାନ ହାନି ଘଟୁଛି।
ଆମେ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଧ୍ୟାପକ ସଂଘ ଆମେ ଏଠି ଏକତ୍ରିତ ହେଇଛୁ। ଏଇ ଏକତ୍ରିତ ହେବାର ପଛରେ ଯେଉଁ କାରଣ ଅଛି, ଆପଣମାନେ ଭାବିପାରୁଥିବେ, ଆପଣମାନେ ଚିନ୍ତା କରୁଥିବେ, ଆପଣମାନଙ୍କ ମନରେ ପ୍ରଶ୍ନ ବାଜିଥିବ। ତ ମୁଁ ଏଠି ଆପଣମାନଙ୍କୁ କ୍ଲିଅର୍ କରିଦେବା ପାଇଁ ଚାହୁଁଛି କି ଏଇ ଯେଉଁ ଅଧ୍ୟାପକ ସଂଘ ଆମେ ଏଇ ଯେଉଁ ଏକତ୍ରିତ ହେଇଛୁ, ଆମର ଏଇ ସରକାର ପ୍ରତି କୌଣସି ବିକ୍ଷୋଭ ନାହିଁ। ଆମକୁ ତତ୍କାଳୀନ ସରକାର କଥା ଦେଇଥିଲେ, ବିଜେଡ଼ି ସରକାର ଆମକୁ କଥା ଦେଇଥିଲେ ଆମକୁ ପେ ପ୍ୟାରିଟି ଦେବେ। ଆମର ଯେଉଁ ପେ ସ୍କେଲ୍, ସେଇଟା ସରକାରୀ କଲେଜମାନଙ୍କରେ ଆସିଷ୍ଟାଣ୍ଟ ପ୍ରଫେସରମାନଙ୍କୁ ଯେତିକି ଦିଆଯାଉଛି ସେତିକି ଦେବେ। କାରଣ ଆଗରୁ ଯେଉଁ ସରକାରଙ୍କର ନିୟମ ଅଛି, ଆମର ଯେଉଁ ରିକ୍ରୁଟମେଣ୍ଟ ହେଇଛି SSB ଅଣ୍ଡରରେ, ସେଇଟା ଆମର 1989 ମସିହା ଆକ୍ଟ ଅଣ୍ଡରରେ ରିକ୍ରୁଟମେଣ୍ଟ ହେଇଛି। ସେଇ ଆକ୍ଟରେ କ୍ଲିଅରଲି ଲେଖା ହେଇଛି କି ସରକାରୀ କଲେଜରେ OPSC recruitment କରିବ ଆଉ ଏଡେଡ଼ କଲେଜ ଗୁଡ଼ାକରେ SSB recruitment କରିବ, ଆଉ ଦୁଇ ଜଣଙ୍କର ଯେଉଁ ଦରମା ଅଛି, ଯେଉଁ ପେ ସ୍କେଲ୍ ଅଛି, ଯେଉଁ ବେନିଫିଟ୍ସ ଅଛି, ସମସ୍ତ ସମାନ ରହିବ। କିନ୍ତୁ 2016 ମସିହାରେ ତତ୍କାଳୀନ ସରକାର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାର କଲେ, ସେତେବେଳେ 4600 ରଖିଲେ ଆମର ଗ୍ରେଡ୍ ପେ। ହ୍ୱେୟାରାଜ୍ ଗଭର୍ଣ୍ଣମେଣ୍ଟ କଲେଜରେ ଆମର ଯେଉଁ କାଉଣ୍ଟର ପାର୍ଟ ରହୁଛନ୍ତି, ସେମାନଙ୍କର ଗ୍ରେଡ୍ ପେ 6000, ଆଉ ତାଙ୍କୁ ଯେଉଁ ବେନିଫିଟ୍ ମିଳୁଛି, ଆମକୁ ବେନିଫିଟ୍ ମିଳୁନି। ଆମେ ସରକାର ଦ୍ୱାରା ରିକ୍ରୁଟେଡ୍, ସିଲେକ୍ଟେଡ୍, ଆପଏଣ୍ଟେଡ୍, ଆଉ ଆମର ସମସ୍ତ ସର୍ଭିସ୍ କଣ୍ଡିସନ୍ ସରକାର ହିଁ ରେଗୁଲେଟ୍ କରୁଛନ୍ତି। କିନ୍ତୁ ଆମକୁ ସରକାର ମାନୁନି, ଆମକୁ କହୁଛି ତମେମାନେ ହେଉଛ ବେସରକାରୀ କର୍ମଚାରୀ। ଧନ୍ୟବାଦ।
ମୁଁ ହେଲି ଗୌରବ ଶର୍ମା, Odisha State Selection Board Lecturer Association General Secretary। ଆମେ ସରକାର ପାଖରେ ଆମ ଦାବିଟା ପହଞ୍ଚାଇ ସାରିଛୁ। ଆଜି ଏଠି ଆମର ଏକତ୍ରିତ ହେବାର କାରଣ ହେଲା ଯେ ଆମେ ସରକାର ପାଖକୁ ଆଉ ଥରେ ଆମର ୟୁନିଟି, ଆମର ନମ୍ବର, ଆମର ଯେଉଁ ଆମେ ହେଲୁ ଓଡ଼ିଶାର ଉଚ୍ଚ ଶିକ୍ଷାର 90% ଭାର ଆମେ ସମ୍ଭାଳିଛୁ। ଆମେ ହେଲୁ SSB lecturer. ଆମେ ଗୋଟେ ଷ୍ଟାଟ୍ୟୁଟାରୀ ବଡି ଦ୍ୱାରା ରିଟନ୍ ଏକ୍ଜାମ୍ ଦେଇକି, କ୍ୟାରିୟର ମାର୍କ ଦେଇକି, ଇଣ୍ଟରଭ୍ୟୁ ଦେଇକି ଆସୁଛୁ। କିନ୍ତୁ ସରକାର ଆମକୁ ଗୋଟେ ବେସରକାରୀ ଅଧ୍ୟାପକ ବୋଲି ରଖୁଛି, 4600 ଗ୍ରେଡ୍ ପେ ଦେଉଛି, ଆଉ ଗୋଟେ ସ୍କୁଲ ଟିଚର ବି କମ୍ ଦରମାରେ ଆସୁଛନ୍ତି। ଆମେ ଆମ ଭିତରେ ସମସ୍ତେ ଯିଏ NET, even IIT Kharagpur, even Berkeley ୟୁନିଭର୍ସିଟିର ଲୋକ ଆମ ଭିତରେ ଅଛନ୍ତି। ତେଣୁ ଆମେ ସବୁ ପ୍ରକାର କଣ୍ଡିସନ୍ ଆମେ ଫୁଲଫିଲ୍ କରୁଛୁ। କିନ୍ତୁ ସରକାର ପାଖରେ ଆମର ଅନୁରୋଧ, ମୋହନ ମାଝୀ ସରକାର ପାଖରେ ଅନୁରୋଧ, ଆପଣମାନେ ସମାନ କାମକୁ ସମାନ ଦରମା ଡିମାଣ୍ଡ ଫୁଲଫିଲ୍ କରିବେ ବୋଲି ଆସିଛନ୍ତି। ତେଣୁ ଆମର ଏଇ ଡିମାଣ୍ଡଟାକୁ ଫୁଲଫିଲ୍ କରନ୍ତୁ। ଆମକୁ 6000 grade pay UGC pay scale ହିସାବରେ ଦିଅନ୍ତୁ, ଆମକୁ ଆସିଷ୍ଟାଣ୍ଟ ପ୍ରଫେସର ଡେଜିଗ୍ନେସନ୍ ଦିଅନ୍ତୁ, ଆମକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ଡେଜିଗ୍ନେସନ୍ ଦିଅନ୍ତୁ।
ଆଜ୍ଞା, ଏଇଟା ଅଭିଯୋଗ ନାହିଁ। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଗୋଟିଏ ଅନୁରୋଧ ରହିବ, ସରକାର ଯେଉଁ ରୁଲ୍ ରେଗୁଲେସନ୍ ନିଜେ କରୁଛନ୍ତି, ସେଇ ରୁଲ୍ ରେଗୁଲେସନରେ ନିଜେ ଷ୍ଟ୍ରିକ୍ଟ ରୁହନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟିଏ ଡିପାର୍ଟମେଣ୍ଟ ଆମର ଉଚ୍ଚଶିକ୍ଷା ବିଭାଗ, ଯେଉଁଠି SSB appointment କରୁଛି ଲେକ୍ଚରର ହିସାବରେ ଏଡେଡ୍ କଲେଜ ପାଇଁ, OPSC appoint କରୁଛି ଆସିଷ୍ଟାଣ୍ଟ ପ୍ରଫେସର। କିନ୍ତୁ କୋଶ୍ଚିନ୍ ଏଠି ଆସୁଛି, ସେମାନେ ଯେଉଁ କାମ କରୁଛନ୍ତି ଆମେ ସେଇ କାମ କରୁଛୁ, କିନ୍ତୁ ଆମକୁ ସମାନ ପ୍ରାପ୍ୟ ମିଳୁନାହିଁ। ସେମାନେ ଯେଉଁ ବେନିଫିଟ୍ ପାଉଛନ୍ତି ଫାଇନାନ୍ସିଆଲ, ଯେମିତି ଆପଣ କହିବେ ଗ୍ରାଚୁଇଟି ହେଉ, EL ହେଉ, ଆପଣଙ୍କର ଏନି ଅଦର ବେନିଫିଟ୍ସ ହେଉ, ଯାହା ବି ଆସିଲା ଆପଣଙ୍କର ଧର government any financial loan phone ହେଉ, ଏପର କୌଣସି ପ୍ରକାର ସୁବିଧା ଆମକୁ ମିଳୁନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଗଭର୍ଣ୍ଣମେଣ୍ଟ ଯେଉଁ ଆମକୁ ପେ ପ୍ୟାରିଟି କଥା କହୁଛି, ଆପଣ ଦେଖିବେ ସାରା ଭାରତବର୍ଷରେ କୌଣସି ଜାଗାରେ ଆଉ ଲେକ୍ଚରର ବୋଲି ଗୋଟେ ଡେଜିଗ୍ନେସନ୍ ନାହିଁ, ସେଇଟା ରିଡେଜିଗ୍ନେସନ୍ ହେଇସାରିଛି। କିନ୍ତୁ ଆମ ଓଡ଼ିଶା ସରକାର 2016 ମସିହାରେ ଗୋଟେ ଗେଜେଟ୍ରେ ନୋଟିଫିକେସନ୍ ବାହାର କଲେ ଯେ ଲେକ୍ଚରରମାନଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଡେଜିଗ୍ନେସନ୍ କରିଦିଆଗଲା। 1/4/2016 ଠାରୁ ତାଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ଗଣାଯିବ। କିନ୍ତୁ କୋଶ୍ଚିନ୍ ଆସୁଛି, ଯେଉଁଟା ସରକାର 89 ପର୍ଯ୍ୟନ୍ତ OPSC appointed ଦ୍ୱାରା ଲେକ୍ଚରର୍ସ ଏବଂ SSB appointed ଲେକ୍ଚରର୍ସ ମାନଙ୍କର ସମାନ ବେନିଫିଟ୍ ପାଉଥିଲେ। କିନ୍ତୁ ସରକାର SSB ପାଇଁ ଟୋଟାଲ ଆପଏଣ୍ଟମେଣ୍ଟ ବନ୍ଦ କରିଦେଲେ 89 ପରଠାରୁ। 89 ପରେ ଦୀର୍ଘ 25 ବର୍ଷ ବ୍ୟବଧାନ ପରେ ସରକାର 2016ରେ ପ୍ରଥମ କରି SSB appointment ବାହାର କଲେ, ଯେଉଁଠି ଆମକୁ ସେ କ୍ଲିୟରଲି ଲେଖିଦେଲେ advertisement, "You are the appointed for the lecturer."
BJD ସରକାର ଥାନ୍ତା, କଥା ରଖିଥାନ୍ତା କି ଲାଗୁଛି?
କାହିଁକି ଆମକୁ ଲାଗୁନି, କାହିଁକି ନା ଆମେ ବିଗତ 8 ବର୍ଷ ହେଲା ବିଜେଡ଼ି ସରକାରଙ୍କୁ ବାରମ୍ବାର ଅନୁରୋଧ କରିଛୁ। ଆମେ ଯେକୌଣସି ଲେବୁଲ୍ ହେବ ତାଙ୍କ ସାଙ୍ଗରେ ବହୁତ ଡିସ୍କସନ୍ ହେଇଛି, କିନ୍ତୁ ସରକାର ଆମକୁ କେବଳ ପ୍ରତାରଣା କରିଛନ୍ତି, ଆମର କୌଣସି ପ୍ରକାର କଥା ଶୁଣି ନାହାନ୍ତି, କର୍ଣ୍ଣପାତ ବି କରିନାହାନ୍ତି। ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏତିକି ଅନୁରୋଧ ହେବ, ମୋର ବେଶୀ କିଛି କହିବାର ନାହିଁ, ସରକାରଙ୍କୁ ଏତିକି ଅନୁରୋଧ ହେବ, ଆମର କାଉଣ୍ଟର ପାର୍ଟ ଆମ ପାଇଁ ଯେଉଁ ରୁଲ୍ ଅଛି, 1989 ମସିହାରେ ଯେଉଁ ରୁଲ୍ ଥିଲା, ଯାହା ଆସିଷ୍ଟାଣ୍ଟ ପ୍ରଫେସର ବା ଲେକ୍ଚରର ଗଭର୍ଣ୍ଣମେଣ୍ଟ କଲେଜ ଅଧ୍ୟାପକ ପାଉଥିଲେ, ଆମେ ଯେହେତୁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ସମାନ କାମ କରୁଛୁ, ଆମେ ସେମାନେ ଯେଉଁ ବେନିଫିଟ୍ ପାଉଛନ୍ତି ଆମେ ସେଇ ବେନିଫିଟ୍ ପାଇବା ଦରକାର। ସରକାର ଏଇ ତ୍ରୁଟିଟାକୁ ଶୀଘ୍ର ସୁଧାର ତୁଟାନ୍ତୁ। ଆଉ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ ମୁଁ ଜଣେଇବି, ଆସନ୍ତା ଶୀତ ଅଧିବେଶନ ପୂର୍ବରୁ ସରକାର ଏଇ ମାନୁଆଲଟାକୁ ନିଜେ ତନଖନ କରି ପଢ଼ନ୍ତୁ। 69 ରୁଲ୍ ହଉ, 70 ରୁଲ୍ 9 ହଉ, ସୁପ୍ରିମକୋର୍ଟର ଅର୍ଡ଼ର ହଉ, A to Z ଦେଖିକି ଆମକୁ ଏଇ ଶୀତ ଅଧିବେଶନ ପୂର୍ବରୁ ତାଙ୍କର ଆ ଉପରେ ଗୋଟେ ଟିପ୍ପଣୀ ରଖନ୍ତୁ। ଯଦି ସରକାର ଆମ କଥା ନ ଶୁଣନ୍ତି ନେ ସରକାର ପାଇଁ ଏଇ ଯେଉଁ ଦାବିଟା, ଏଇଟା ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଦରକାର ପଡ଼ିଲେ ଭବିଷ୍ୟତରେ ଯେଉଁ ଆନ୍ଦୋଳନ ସେଇଟା ତୀବ୍ର ରୂପ ଧାରଣ କରିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲି ରହିବ। ଏତିକି ଆପଣଙ୍କ ମାଧ୍ୟମରେ, ଧନ୍ୟବାଦ।
ଆଜ୍ଞା, ଆମର ଦାବି ଗୁଡ଼ାକ ଅତ୍ୟନ୍ତ ସରଳ ଏବଂ ନ୍ୟାୟପୂର୍ଣ୍ଣ ଦାବି। ପ୍ରଥମ ଦାବି, ଆମର ଗ୍ରେଡ୍ ପେ 46ରୁ 6000ରେ ସଂଶୋଧନ। ଦ୍ୱିତୀୟ, ଆମର ପଦବୀ ଲେକ୍ଚରରୁ ଆସିଷ୍ଟାଣ୍ଟ ପ୍ରଫେସରର ପରିବର୍ତ୍ତନ। ତୃତୀୟ, ସରକାରୀ କର୍ମଚାରୀର ମାନ୍ୟତା ସହିତ ଆମକୁ କ୍ୟାରିୟର ଏବଂ ପେନ୍ସନାଲ ବେନିଫିଟ୍ ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚରମାନଙ୍କ ସହିତ ସମାନତା ହେବା ଦରକାର।